କରୋନା ମୁକାବିଲା ପାଇଁ ସରକାରୀ ତତ୍ପରତା। ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ଅକ୍ସିଜେନ୍ ଏବଂ ବେଡ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ସେପଟେ କ୍ୟାବିନେଟ୍ ସଚିବଙ୍କ ସହିତ ଆଲୋଚନା ପରେ ରାଜ୍ୟର କୋଭିଡ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। କରୋନା ପାଇଁ କଡ଼ାକଡ଼ି ହେଲା କଟକଣା। ଝାରସୁଗୁଡ଼ାରେ ସାପ୍ତାହିକ ହାଟ ବନ୍ଦ। ମାଲକାନଗିରିରେ ମାସ୍କ ଏବଂ ସାମାଜିକ ଦୂରତା ନ ରଖିଲେ ଜରିମାନା। ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ, ଛତିଶଗଡ଼ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ପଶ୍ଚିମ ଓଡ଼ିଶାରେ ବଢ଼ାଇଥାଇପାରେ ସଂକ୍ରମଣ। ପିପିଲିରେ ପ୍ରଚାର ବେଳେ ବିଜେପି ରାଲିକୁ ଆକ୍ରମଣ ଅଭିଯୋଗ। ଘଟଣା ପ୍ରତିବାଦରେ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଏବଂ ସମର୍ଥକଙ୍କ ପିପିଲି ଥାନା ଘେରାଉ। ବିଜେଡି ସମର୍ଥକ ବି ଘେରିଲେ ଥାନା। ପୋଲିସ ପ୍ରତିଶ୍ରୁତି ପରେ ହଟିଲା ବିଜେପି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। କଟକରେ ସାରଳା ଦାସଙ୍କ 600ତମ ଜୟନ୍ତୀ କାର୍ଯ୍ୟକ୍ରମରେ ସାମିଲ। ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି। ମହାରାଷ୍ଟ୍ରରେ ବିଗୁଡ଼ୁଛି କରୋନା ସ୍ଥିତି। 24 ଘଣ୍ଟାରେ 43,000ରୁ ଅଧିକ ପଜିଟିଭ। ପୁଣେରେ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ସେପଟେ ଛତିଶଗଡ଼ର ଦୁର୍ଗ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଘୋଷଣା। ଏବଂ ଶିକାରୀଙ୍କ ପାଇଁ ସଙ୍କଟରେ ରାଜ୍ୟର ବାଘ ବଂଶ। ପୁଣି ଏକ କଲରାପତ୍ରିଆ ବାଘ ଛାଲ ଏବଂ ଶିକାରୀ ସହିତ ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏପଟେ ବନ୍ୟପ୍ରାଣୀ ଅପରାଧ ରୋକିବାକୁ ଜାରି ହେଲା ନୂଆ ହେଲ୍ପଲାଇନ୍ ନମ୍ବର।